ସ୍ଥିତି। ରାଜ୍ୟ ସରକାର, ତୈଳ କଂପାନୀ ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ରହିଛି। ତା ସତ୍ତ୍ୱେ ଲୋକଙ୍କ ଭିତରୁ ଡର ମଧ୍ୟ ଯାଉନି। ଲଗାତାର ତୃତୀୟ ଦିନ ହେଲାଣି ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବା ପାଇଁ, ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। ଆଜି ସକାଳୁ ମଧ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ତେଲ ପକାଇବା ପାଇଁ ଶହ ଶହ ଗାଡ଼ି ଧରି ଘଣ୍ଟା ଘଣ୍ଟା ଲାଇନରେ ରହୁଛନ୍ତି ଲୋକ। ଫଳରେ ରାସ୍ତା ଉପରେ ଟ୍ରାଫିକ ଜାମ୍ ସ୍ଥିତି ବି ଦେଖିବା ପାଇଁ ମିଳୁଛି। ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ର ଦୃଶ୍ୟ ଦେଖିବା ପାଇଁ ମିଳୁଛି। କାଳେ ଆଗକୁ ତୈଳ ସରିଯିବ ଏପରି ଆଶଙ୍କା କରି ଲୋକ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଉଥିବା କହିଛନ୍ତି। ଆଜି ମଧ୍ୟ ସକାଳୁ ସକାଳୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ପେଟ୍ରୋଲ ପକାଇବା ପାଇଁ ଲୋକଙ୍କ ଭିତରେ ଇଏ ହେଉଛି ଅସମ୍ଭାଳ ଭିଡ଼। ଗତକାଲି ଯେତେବେଳେ ଏକଥାକୁ ନେଇକି ସ୍ପଷ୍ଟ କରାଗଲା ଯେ ତୈଳ ମହଜୁଦ ରହିଛି, କୌଣସି ପ୍ରକାର ଭିଡ଼ ଜମାଇବାର ଆବଶ୍ୟକତା ନାହିଁ, ଯେତିକି ଆବଶ୍ୟକ ତେଲ ନିଅନ୍ତୁ ଏବଂ ଅଯଥାରେ ଭିଡ଼ କରନ୍ତୁ ନାହିଁ, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ସେ ଭୟ ଏବେ ବି ରହିଛି। ଆଇଓସିଏଲ୍ କହିବା ପରେ ମଧ୍ୟ ଗହଳି କମୁନାହିଁ। ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ରହିଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଛି କି ଯେଉଁମାନେ ଗାଡ଼ି ଆଣିଛନ୍ତି କେବଳ ସେମାନେ ହିଁ ତେଲ ନିଅନ୍ତୁ ବା କୌଣସି ପ୍ରକାର କଟକଣା ମଧ୍ୟ ନାହିଁ, ଯେମିତି ପୂର୍ବରୁ ରହିଥିଲା ଯେ ବିଭିନ୍ନ ପେଟ୍ରୋଲ ପମ୍ପରେ କେଉଁଠି ବାଇକକୁ 100 ଟଙ୍କାର ଦିଆଯାଉଥିଲା, 200 ଟଙ୍କାର ଦିଆଯାଉଥିଲା ଏବଂ ଚାରିଚକିଆକୁ 1000 ଟଙ୍କାର ଦିଆଯାଉଥିଲା। ସେ ସବୁ ମଧ୍ୟ ବର୍ତ୍ତମାନ ସମୟରେ ନାହିଁ। ଯିଏ ଯେତେ ଗାଡ଼ି ପାଇଁ ଆବଶ୍ୟକ ନେଇପାରୁଛନ୍ତି, କିନ୍ତୁ ଅଯଥାରେ ଗହଳି କରୁଛନ୍ତି ଯାହା ତାହା ଏପର୍ଯ୍ୟନ୍ତ ମଧ୍ୟ କମି ନାହିଁ। କାହିଁକିନା ଆଇଓସିଏଲ୍ର ସ୍ପଷ୍ଟୀକରଣ ପରେ ମଧ୍ୟ 3 ଦିନ ହେଲାଣି ଏ ଭିଡ଼ ଦେଖିବା ପାଇଁ ମିଳୁଛି ବିଭିନ୍ନ ପେଟ୍ରୋଲ ପମ୍ପରେ। ସାରା ରାଜ୍ୟରେ ଏଭଳି ସ୍ଥିତି ଉପୁଜିଛି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନରେ ଏବଂ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ପେଟ୍ରୋଲ ନେଇକି ମଧ୍ୟ ସେଠାରୁ ଫେରୁଛନ୍ତି ଲୋକ। କିନ୍ତୁ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଏବେ ବି ଦର୍ଶାଉଛି ଯେ ଲୋକଙ୍କୁ ଏବେ ବି ଏକଥାର ମନରୁ ଭୟ ଯାଇନାହିଁ ଯେ ପେଟ୍ରୋଲ ମହଜୁଦ ଅଛି କି ନାହିଁ, ହୁଏତ ପେଟ୍ରୋଲ ସରିଯାଇପାରେ, ଆଉ ପେଟ୍ରୋଲ ମିଳିବ କି ନାହିଁ। ଏମିତି ତମାମ ପ୍ରଶ୍ନ ଯାହା ଲୋକଙ୍କ ମନରେ ଆସୁଛି, ଯାହାକୁ ନେଇକି ସେମାନେ ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ସକାଳୁ ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି ଲମ୍ବା ଲାଇନ୍ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ, ପ୍ରତିନିଧି ଅଛନ୍ତି। ମନୀଷା, ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଆଉ ଯଥେଷ୍ଟ ତୈଳ ମହଜୁଦ ରହିଥିବା ଆଇଓସିଏଲ୍ କହିବା ପରେ ମଧ୍ୟ ଭୟ ଯାଇନି ଲୋକଙ୍କ ମନରୁ।
ଦେଖନ୍ତୁ, ଆମେ ସକାଳୁ ଯେତୋଟି ପେଟ୍ରୋଲ ପମ୍ପ ଗଲୁଣି, ସବୁ ଜାଗାରେ ଏଇଭଳି ଭାବରେ ଲମ୍ବା ଧାଡ଼ି ଆପଣ ଦେଖିବାକୁ ପାଉଛନ୍ତି। ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରହିଛି, ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ହେବାର ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଲୋକମାନେ ଧାଡ଼ି ଲଗାଇବା ଆରମ୍ଭ କରିଛନ୍ତି। କାରଣ ସକାଳ ସମୟରେ କାହାର ଅଫିସ ରହୁଛି, କିଏ କେଉଁଆଡ଼େ ଯିବାର ରହିଛି, ତା ପୂର୍ବରୁ ସେମାନେ ଯେମିତି ପେଟ୍ରୋଲ ପକାଇ ପାରନ୍ତି, ସେଥିପାଇଁ ଏ ଲମ୍ବା ଧାଡ଼ି ଆପଣ ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ପାଉଛନ୍ତି। ଇଏ ସକାଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଗତ 2 ଦିନ ଧରି ଏଇଭଳି ଭାବରେ ସ୍ଥିତି, ଏଇଭଳି ଭାବରେ ଚିତ୍ର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳିଛି। ସ୍ଥିତି ଏଭଳି ହେଇଛି, କିଛି କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଥିବାରୁ ତାର ନିକଟସ୍ଥ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଲୋକଙ୍କ ପାଖରେ ଆଭେଲେବୁଲ ରହୁଛି, ସେ ଜାଗାରେ ଲମ୍ବା ଧାଡ଼ି ଆମେ ଦେଖିବାକୁ ପାଉଛୁ। କେବଳ ଦୁଇ ଚକିଆ ନୁହେଁ, ଚାରି ଚକିଆ ଗାଡ଼ି ଗୁଡ଼ିକର ଭିଡ଼ ମଧ୍ୟ ଆପଣ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛନ୍ତି। ଗତକାଲି ଆପଣ ସରକାରଙ୍କ ଠାରୁ ପ୍ରତିଶ୍ରୁତି ଶୁଣିଲେ, ଆପଣ ତୈଳ କମ୍ପାନୀ ଗୁଡ଼ିକ ଠାରୁ ପ୍ରତିଶ୍ରୁତି ଶୁଣିଲେ କି ପେଟ୍ରୋଲ ଏବଂ ଡିଜେଲ ଆବଶ୍ୟକତା ଅନୁସାରେ ମହଜୁଦ ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଗ୍ରାଉଣ୍ଡର ସ୍ଥିତି ହେଉଛି ଏହା, 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଲୋକ ଅପେକ୍ଷା କରିକି ରହୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିକି ରହୁଛନ୍ତି ଏବଂ ପେଟ୍ରୋଲ ଡିଜେଲ ପକାଇବା ପାଇଁ। ଇଏ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ବାଣୀବିହାର ସ୍ଥିତ ଯେଉଁ ପେଟ୍ରୋଲ ପମ୍ପଟି ରହିଛି ତାର ଦେଖାଉଛୁ, ଯେଉଁଠି ଲମ୍ବା ଧାଡ଼ିରେ ଏ ପର୍ଯ୍ୟନ୍ତ ମଧ୍ୟ ଲୋକେ ସକାଳ ସମୟରୁ ଅପେକ୍ଷା କରିକି ରହିଛନ୍ତି। କିଛି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ନେବା ପାଇଁ ଚେଷ୍ଟା କରିବା, କାରଣ ସକାଳ ସମୟରୁ ହିଁ ଲୋକ ଅପେକ୍ଷା କରିକି ରହିଛନ୍ତି। କେହି କେହି 5ଟା ବେଳୁ ଆସିଲେଣି, କେହି କେହି ଆହୁରି ସକାଳୁ ଆସିକି ଏ ଜାଗାରେ ଅପେକ୍ଷା କରିକି ରହିଛନ୍ତି। ତେଣୁ ଆଉ କିଛି ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେବା ପାଇଁ ଚେଷ୍ଟା କରିବା କି ଲୋକଙ୍କ ଠାରୁ ପ୍ରକୃତରେ ସ୍ଥିତି କ'ଣ ରହିଛି। ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା କଲେଣି?
ଅଧଘଣ୍ଟେ।
ଅଧଘଣ୍ଟା ହେଲାଣି ଅପେକ୍ଷା କଲେଣି। ସବୁ ପେଟ୍ରୋଲ ପମ୍ପରେ ଏମିତି ସ୍ଥିତି ଆପଣ ଦେଖୁଛନ୍ତି ନା ଫେରିକି ଆସିଲେଣି କେତେ ଜାଗାରୁ?
ନାଇଁ, କାଲି ଦେଖିଥିଲି, ଆଜି ତ ଫେରିନି। କାଲି ଦେଖିଥିଲି ସବୁ ଜାଗାରେ ସେମିତି ଭିଡ଼।
ଆଚ୍ଛା, ସରକାର କହୁଛନ୍ତି ଯେ ପେଟ୍ରୋଲ ସଫିସିଏଣ୍ଟ, ଡିଜେଲ ସଫିସିଏଣ୍ଟ, ଲୋକମାନେ ଟିକେ ଡରି ଯାଉଛନ୍ତି, ସେଥିପାଇଁ କିଣା ଅଧିକା କରୁଛନ୍ତି, ଅଧିକ କିଣି ନେଉଛନ୍ତି। ପ୍ରକୃତରେ ଏଇ ସ୍ଥିତି ନା ସତରେ ଲୋକଙ୍କ ପାଖରେ ପେଟ୍ରୋଲ ନାହିଁ ବୋଲି ଲମ୍ବା ଧାଡ଼ି?
ନାଇଁ, ଲୋକ ଆଗୁଆ ଷ୍ଟକ୍ ରଖିଦେବେ ବୋଲି ଭାବୁଛନ୍ତି। ଯେତିକି ତାଙ୍କର ଡେଲି କନଜମ୍ପସନ୍ ରିକ୍ୱାୟାର୍ଡ଼, ତାଠୁ ଅଧିକ ଷ୍ଟକ୍ ରଖିଦେଉଛନ୍ତି ଡରରେ, ଆଉ ଡରି ଯାଉଛନ୍ତି। ଆଉ ନିହାତି ନିହାତି ଡର ତ ରହୁଛି।
ଲୋକଙ୍କ ଭିତରେ ଟିକେ ଡର କିନ୍ତୁ ରହୁଛି। ନିଶ୍ଚିତ ଭାବରେ ଇଏ ସ୍ଥିତି ଆପଣ ଦେଖୁଛନ୍ତି କି ଲୋକଙ୍କ ଭିତରେ ସାମାନ୍ୟ ଡର ମଧ୍ୟ ରହୁଛି, ଯେଉଁ କାରଣ ପାଇଁ ଲୋକେ ସକାଳ ସମୟରୁ ଏବଂ ବିଭିନ୍ନ ପେଟ୍ରୋଲ ପମ୍ପ, କେବଳ ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପର ଚିତ୍ର ଆମେ ଆପଣଙ୍କୁ ଦେଖାଉନୁ। ଭୁବନେଶ୍ୱରରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲା ରହିଛି ସବୁ ପେଟ୍ରୋଲ ପମ୍ପରେ ଏହିଭଳି ଭାବରେ ଭିଡ଼, ଏହିଭଳି ଭାବରେ ଲମ୍ବା ଧାଡ଼ି, ଏଇଭଳି ଭାବରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କେମିତି ପେଟ୍ରୋଲ ପକେଇ ଦେବେ, କାରଣ ଆଗକୁ କ'ଣ ସ୍ଥିତି ହେବ ତାର କିଛି ସଠିକତା ନାହିଁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ନେବା ପାଇଁ ଆମେ ଟିକେ ଚେଷ୍ଟା କରିବା। ଆପଣ ସକାଳୁ ଆସିଲେ ନା ଏବେ ଅଳ୍ପ ସମୟ ହେଲା?
ନାଇଁ, ଅଳ୍ପ ସମୟ ହେଲା ଆସିଲି।
ଏଇଠି ଟିକେ କମ୍ ଭିଡ଼ ଦେଖୁଛନ୍ତି କି ଗତକାଲି ଏବଂ ତା ପୂର୍ବ ଦିନ ଅପେକ୍ଷା?
କମ୍ ଭିଡ଼ ଲାଗୁଛି। ଗତକାଲି ବହୁତ ଭିଡ଼ ଥିଲା, ସେଠି ବହୁତ ପ୍ରୋବ୍ଲେମ୍ ଥିଲା କାଲି।
ଆଚ୍ଛା, ପ୍ରକୃତରେ କହୁଛନ୍ତି କି ପେଟ୍ରୋଲ ଡିଜେଲର କୌଣସି କ୍ରାଇସିସ୍ ନାହିଁ, ଆମ ପାଖରେ ସଫିସିଏଣ୍ଟ ରହିଛି, ଲୋକ ଡରି ଯାଉଛନ୍ତି।
ସେଇଟା ଲୋକଙ୍କ ଇଏ ଭୟ ଗୋଟେ ଥାଏ ଗୋଟେ।
ମାନେ ଆପଣ କ'ଣ ଭାବୁଛନ୍ତି, ସତରେ ଲୋକ ଡରି ଯାଉଛନ୍ତି ନା ପେଟ୍ରୋଲ ଡିଜେଲ?
ଡରି ଯାଉଛନ୍ତି ପଟ।
ଆପଣଙ୍କର ଗାଡ଼ିରେ ତେଲ ଅଛି ବର୍ତ୍ତମାନ?
ତେଲ ତ ଅଳ୍ପ ଅଛି, ହେଲେ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ସବୁବେଳେ ପ୍ରୋବ୍ଲେମ୍ ଚାଲିଛି ନା, ସବୁ ଏଥିରେ ଚାଲିଛି, ଯାହାହେଲେ ବି ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ସବୁ। ଏମିତି ତାହା ନୁହେଁ ଯେ ଆମେ ପୁରା ଭିଡ଼ା ଭିଡ଼ି ହେଇକି ଏଇଟା ମ୍ୟାଟର୍ ନୁହଁ।
କିନ୍ତୁ ଲୋକଙ୍କୁ ବି ଟିକେ ଆଡଜଷ୍ଟ କରିବାକୁ ପଡ଼ିବ।
ଆଡ଼ଜଷ୍ଟ କରିବା ଯାହାହେଲେ ବି। ଏଇଟା ସବୁଆଡ଼େ ହେଉଛି, ଏଇଟା ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି, ସେଟାକୁ ବି ଯାହା ହେଇକି ଇଏ କରିବାକୁ ପଡ଼ିବ ଆଉ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେଉଁମାନେ ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି। ଗତକାଲି ଅପେକ୍ଷା କିଛି କିଛି ପେଟ୍ରୋଲ ପମ୍ପରେ ଆଜି ଟିକେ କମ୍ ଭିଡ଼ ଦେଖିବାକୁ ମିଳୁଛି, କିନ୍ତୁ ସେଇଭଳି ଭାବରେ ଲମ୍ବା ଧାଡ଼ି ଆମେ ଚାରିଚକିଆ ଗାଡ଼ି ଗୁଡ଼ିକର ମଧ୍ୟ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା, କାରଣ ଦୀର୍ଘ ସମୟ ଧରି ଲୋକମାନେ ଘଣ୍ଟା ଘଣ୍ଟା ଧରି ଏ ଜାଗାରେ ଅପେକ୍ଷା କରିକି ରହୁଛନ୍ତି, ପେଟ୍ରୋଲ କେମିତି ପକେଇବେ, ଆଗକୁ କେମିତି ବଢ଼ିବେ। ଆମେ ଦେଖୁଛୁ ଇଏ ଲମ୍ବା ଧାଡ଼ି, ଗତ 2 ଦିନ ହେଲା ଆମେ ଏଇ ଚିତ୍ର ଦେଖାଉଛୁ, ସରକାରଙ୍କ ନିକଟରେ କଥା ପହଞ୍ଚାଉଛୁ କି ଲୋକଙ୍କୁ ସମସ୍ୟା ହେଉଛି।
ଆଜ୍ଞା,
ସରକାର କହୁଛନ୍ତି ସବୁ ଠିକ୍ ଅଛି, ପେଟ୍ରୋଲ ଡିଜେଲ ମହଜୁଦ ରହିଛି।
ପ୍ରାକ୍ଟିକାଲି ତ କିଛି ଜଣାପଡ଼ୁନି ନା। ସରକାର ହଁ, ଗ୍ରାଉଣ୍ଡ ରିଆଲିଟି ଥରେ ଗୋଟେ ଦିନ ପୁରା ବନ୍ଦ ଥିଲା ଟାଙ୍କି।
ପ୍ରାକ୍ଟିକାଲି ଆପଣ କ'ଣ କହୁଛନ୍ତି ଗ୍ରାଉଣ୍ଡରେ?
ଏବେ ତ ଟାଙ୍କିରେ ପ୍ରାୟ ଲାଇନ୍, ସବୁ ଜାଗାରେ ଯାଆନ୍ତୁ ଲାଇନ୍, ରାତିରେ ବି ଲାଇନ୍। ତେଲ ବିଲକୁଲ ନାହିଁ, ମୁଁ ଦେଖେଇବି ଆପଣଙ୍କୁ, ତେଲ ବିଲକୁଲ ଲାଷ୍ଟ ଇଏରେ ପହଞ୍ଚି। ତଥାପି ନାଇଁ, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଆପଣ ଏଟା ରେକର୍ଡ଼ କରିପାରିବେ, ଅଳ୍ପ ଅଛି।
ଆପଣ କହୁଛନ୍ତି ଗାଡ଼ିରେ ବିଲକୁଲ ତେଲ ନାହିଁ। ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ଲୋକ ପ୍ୟାନିକ୍ ହେଇକି ଅଧିକା କିଣୁଛନ୍ତି, ଲୋକମାନେ ମଧ୍ୟ ସେ ଚିତ୍ର ଦେଖାଉଛନ୍ତି।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ବାସ୍ ରହିଲା। ତେଲ କେତେ ଅଛି ଗାଡ଼ିରେ କୁହନ୍ତୁ?
ଗାଡ଼ିରେ ନାହିଁ ବିଲକୁଲ ତେଲ।
ଅଳ୍ପ ଅଛି, ବୋଲେ କେତେ କିଲୋମିଟର ଯାଇପାରିବି ମୁଁ ଜାଣିନି, କିନ୍ତୁ ଲାଇନ୍ ଲଗାଇବାକୁ ପଡ଼ୁଛି, କଷ୍ଟ କରିବାକୁ ପଡ଼ୁଛି।
ଆଚ୍ଛା,
ନାଇଁ, ସରକାର ତାଙ୍କ ତରଫରୁ ଚେଷ୍ଟା କରି ଚାଲିଛନ୍ତି। ସରକାର ଚାହିଁବେନି ଯେ ଇଣ୍ଟେନ୍ସନାଲି କାହାକୁ ହଇରାଣ କରିବା କି ରାଜ୍ୟବାସୀଙ୍କୁ ହଇରାଣ କରିବା। ସେମାନେ ଚଲେଇଛନ୍ତି, ଯେହେତୁ ଏଇଟା world crisis due to war କି ଯାହା ବି ହଉ, କିନ୍ତୁ ତାପରେ କରୁଛନ୍ତି। ଆଶା କରୁଛୁ ବହୁତ ଜଲ୍ଦି।
ପ୍ରକୃତରେ ଗ୍ରାଉଣ୍ଡରେ ହଇରାଣ ହେଉଛନ୍ତି ବର୍ତ୍ତମାନ ସମୟରେ।
ଆପଣ ଦେଖୁନାହାନ୍ତି, ହଇରାଣ ହଉନା କ'ଣ? ଦେଖନ୍ତୁ, ଏତେ ତାହେଲେ ଦେଖିଲେ, ସେ ବାବୁ ତ ରେକର୍ଡ଼ିଂ କରିଲେ, ଲାଷ୍ଟ ମୋମେଣ୍ଟରେ ଅଛି। ପ୍ରାୟ 10, 15, 20 କିଲୋମିଟର ଗାଡ଼ି ଯାଇପାରିବ ମୋର। ମୁଁ ପଟିଆରୁ ଆସିଥିଲି ଗୋଟେ କାମ ପାଇଁ, ଦେଖିଲା ତେଲ ନାହିଁ। ଯେଉଁ ଲାଇନ୍ରେ ଆସୁଛି, ଚନ୍ଦ୍ରଶେଖରପୁର ଲାଇନ୍ରେ ଆହୁରି ଲମ୍ବା ଲାଇନ୍। ମୁଁ କହିଲି ଠିକ୍ ଅଛି, ଏଇଠୁ କରିକି ଯିବା।
ଆପଣ ଏତେ ଦୂରରୁ ଆସୁଛନ୍ତି ତେଲ ପକାଇବା ପାଇଁ ଇଏ ଜାଗାକୁ, ନିଶ୍ଚିତ ଭାବରେ ଆପଣ ଇଏ ଚିତ୍ର
ନାଇଁ, ମୁଁ ତେଲ ପକେଇ ଆସିନି, ମୋ କାମ ଥିଲା, କିନ୍ତୁ ସବୁ ଲାଇନ୍ରେ ଚେକ୍ କରି କରିକା କରି କରି ଆସିଲି। ମୁଁ ଯେଉଁଠି କମ୍ ଉପାୟ ନାହିଁ, କାହା ହାତ ଯୋଡ଼ିବାକୁ ପଡ଼ିବ, ଭାଇ ଟିକେ ତେଲ ଦିଅ, ମୁଁ ଯିବି କୁଆଡ଼େ।
ଯଦି ରାସ୍ତାରେ ସରିଯିବ ଉପାୟ ନାହିଁ। ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯଦି ରାସ୍ତାରେ ଆପଣଙ୍କର ତେଲ ସରିଯାଉଛି ତେବେ ପକେଇବା ପାଇଁ ଆଉ ଉପାୟ ନାହିଁ। ତେଣୁ ଲୋକମାନେ ଯେଉଁଠି ନିକଟସ୍ଥ ଟାଙ୍କି ଦେଖୁଛନ୍ତି ଏବଂ ଟିକିଏ ଭିଡ଼ କମ୍ ରହିଛି ଦେଖୁଛନ୍ତି, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବନି ଦେଖୁଛନ୍ତି, ସେ ଜାଗାରେ ଟିକେ ସମୟ ହଉ ପଛେ ଧାଡ଼ିରେ ଠିଆ ହେବେ ଏବଂ ତେଲ ପକାଇ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ଆପଣଙ୍କୁ ବାଣୀବିହାର ସ୍ଥିତ ପେଟ୍ରୋଲ ପମ୍ପର ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଥିଲୁ। ଇଏ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ଦୁଇ ଚକିଆ ଯାନର ଧାଡ଼ି ଦେଖିଲେ, ଇଏ ଚାରି ଚକିଆ ଯାନର ଧାଡ଼ି ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଧାଡ଼ି ମଧ୍ୟ ଲମ୍ବିଛି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ। ବସ୍ ରହିଛି, ଟ୍ରକ୍ ରହିଛି, ଅଟୋ ଗୁଡ଼ିକ ରହିଛି ଏବଂ ବିଭିନ୍ନ ଗାଡ଼ିର ଧାଡ଼ି ଆପଣ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଥିବେ। ବିଭିନ୍ନ ପେଟ୍ରୋଲ ପମ୍ପର ଚିତ୍ର ଆମେ ଆପଣଙ୍କ ଆଗରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। 2 ଦିନ ଧରି ଏଇଭଳି ଭାବରେ ଚିତ୍ର ଆମେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିଲେ। ସରକାରଙ୍କ ତରଫରୁ ଆଶ୍ୱାସନା ଦିଆଗଲା, ତୈଳ କମ୍ପାନୀ ଗୁଡ଼ିକ ତରଫରୁ ମଧ୍ୟ ଏ ବାବଦରେ ଆଶ୍ୱାସନା ଦିଆଗଲା ଯେ ଆମ ପାଖରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଛି। କିନ୍ତୁ ଏ ଗ୍ରାଉଣ୍ଡରେ ସ୍ଥିତିକୁ ସୁଧାରିବା ପାଇଁ ପ୍ରକୃତରେ ଆମେ କ'ଣ ଷ୍ଟ୍ରାଟେଜି ଆପଣେଇ ପାରିବା, ଲୋକଙ୍କ ମନରେ ଯେଉଁ ଡର ରହିଛି ତାକୁ ଦୂରେଇବା ପାଇଁ ଆମେମାନେ କ'ଣ ଷ୍ଟ୍ରାଟେଜି ଆପଣେଇ ପାରିବା ଏବଂ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇପାରିବ, ତାହା ହେଉଛି ସବୁଠୁ ବଡ଼ ଆଲୋଚନାର ବିଷୟ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ରାତି ପାହିଲା, ଭୋର ହେଲା, ତଥାପି ପେଟ୍ରୋଲ ପମ୍ପରୁ ଭିଡ଼ କମୁନି।
କାରଣ ଲୋକଙ୍କ ଭିତରେ ଏବେ ବି ଡର ରହିଛି, ଏବେ ବି ଲୋକମାନେ ଲମ୍ବା ଧାଡ଼ି ପେଟ୍ରୋଲ ପମ୍ପ ଗୁଡ଼ିକରେ ଲଗାଉଛନ୍ତି।
ଏବେ ବି ଲୋକଙ୍କ ମନରେ ସେଇ ଭୟ ରହିଛି ଏବଂ ଲୋକ ଏବେ ବି ସେଠାରେ ଲାଇନ୍ ଲଗାଇଛନ୍ତି, ଯେଉଁଠି ପେଟ୍ରୋଲ ନାହିଁ ବୋଲି ତାଙ୍କ ମନରେ ମଧ୍ୟ ସେ ଭୟ ଏବେ ବି ଦୂର ହୋଇପାରୁନି। ଧନ୍ୟବାଦ ଆପଣଙ୍କୁ ମନୀଷା ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ମନୀଷା, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। କିନ୍ତୁ ଏପଟେ ତୈଳ କମ୍ପାନୀ, ଯୋଗାଣ ବିଭାଗ ସମସ୍ତଙ୍କ ତରଫରୁ ସ୍ପଷ୍ଟୀକରଣ ରଖାଯାଇଥିଲେ ସୁଦ୍ଧା ଲୋକ ଏବେ ବି ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତେଲ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି। ଭୟଭୀତ ହୋଇ ଲୋକମାନେ ପେଟ୍ରୋଲ କିଣନ୍ତୁ ନାହିଁ, ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ। ରାଜ୍ୟରେ କାହିଁକି ସାରା ଦେଶରେ ବି ଏଭଳି ପର୍ଯ୍ୟାପ୍ତ ତେଲ ରହିଛି, ଯାହା ଯୋଗାଣ ମନ୍ତ୍ରୀ କହିଛନ୍ତି। ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ଉ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଛନ୍ତି।
50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ।
ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ତୈଳ ଯୋଗାଣ ସ୍ୱାଭାବିକ ହେବ ବୋଲି କୁହାଯିବା ପରେ ମଧ୍ୟ ଏବେ ବି ଭିଡ଼ ଲାଗି ରହିଛି। ସକାଳୁ ପେଟ୍ରୋଲ ପମ୍ପରେ ଧାଡ଼ି ଲାଗିଛି। ପେଟ୍ରୋଲ ପମ୍ପ ଭିତରେ, ରାସ୍ତା ଉପରେ କାର, ବାଇକ୍ର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ରାତି ତମାମ ମଧ୍ୟ ଲୋକ ଅନେକ ଅପେକ୍ଷାରେ ରହିଥିଲେ। ଡିଜେଲ ଦର ବୃଦ୍ଧି ପରେ ଏବେ ବସ୍ ଭଡ଼ା ମଧ୍ୟ ବଢ଼ିଛି। ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ନୂଆ ଦର ଘୋଷଣା କରାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88 ପଇସାରୁ 90 ପଇସାକୁ ବୃଦ୍ଧି ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 92ରୁ 94 ପଇସାକୁ ବୃଦ୍ଧି କରାଯାଇଛି। 127ରୁ 131କୁ ବଢ଼ିଲା ଡିଲକ୍ସ ବସ୍ ଭଡ଼ା। ସେହିପରି 155ରୁ 159 ପଇସାକୁ ବଢ଼ିଲା ଏସି ଡିଲକ୍ସ ବସ୍ ଭଡ଼ା। ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ପଇସାକୁ ବୃଦ୍ଧି କରାଯାଇଛି। ଏହି ନୂଆ ଦର ବର୍ତ୍ତମାନ ଲାଗୁ ହୋଇଛି। ଯେଉଁଠି ପେଟ୍ରୋଲ ଦର ବୃଦ୍ଧି ହୋଇଛି, ପେଟ୍ରୋଲ ଦର ବଢ଼ିବା ପରେ ଏବେ ସବୁ ସ୍ଥାନରେ ବସ୍ ଭଡ଼ା ମଧ୍ୟ ବଢ଼ିଛି। ଆଉ ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ହୋଇଥିବା ସହିତ ସାଧାରଣ ବସ୍ ଭଡ଼ା 88 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି। ଏବେ ଯାତ୍ରା ମଧ୍ୟ ମହଙ୍ଗା ହେବ। ଲୋକ ଯିବା ଆସିବା କରିବା ପାଇଁ ହେଲେ ଅଧିକ ଭଡ଼ା ଦେଇ ଯାତ୍ରା କରିବା ପାଇଁ ପଡ଼ିବ। ଏ ନିଷ୍ପତ୍ତି ନିଆଯାଇଛି। ବସ୍ ଏବଂ ଟ୍ରକ୍ ମାଲିକ ସଂଘର ଯେତେବେଳେ ବୈଠକ ବସିଥିଲା, ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ବସ୍ ଭଡ଼ା ବଢ଼ିଛି, ତେଲ ଦର ବୃଦ୍ଧି ହେଲା, ତା ସହିତ ବସ୍ ଭଡ଼ା ମଧ୍ୟ ବଢ଼ିଛି। କିନ୍ତୁ ଏବେ ଏ ତୈଳ ସଙ୍କଟକୁ କେମିତି ଦୂର କରାଯାଇପାରିବ, ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣର ତେଲ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ମହଜୁଦ ରହିପାରିବ, ଏହା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଲୋକଙ୍କ ମନରେ ସେ ଭୟ ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଭିଡ଼ ପରିଲକ୍ଷିତ ହେଉଛି। ତେଲ ମିଳିବ କି ନାହିଁ ତାକୁ ନେଇକି ଲୋକ ମଧ୍ୟ ଏବେ ବି ଆଶଙ୍କାରେ ରହିଛନ୍ତି। ତେଣୁ ସୂର୍ଯ୍ୟ ଉଇଁବା ପୂର୍ବରୁ ପେଟ୍ରୋଲ ପମ୍ପ ଆଗରେ ଧାଡ଼ି ବାନ୍ଧୁଛନ୍ତି ଲୋକ।